ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କେତୁଙ୍କ ଚଳନ ସମ୍ପର୍କରେ। ପୂର୍ବରୁ ଏକ ଅଧ୍ୟାୟ କରାଯାଇଥିଲା ରାହୁଙ୍କ ଚଳନ ଉପରେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ଏବଂ କମେଣ୍ଟ ସେକ୍ସନରେ ଲିଙ୍କ ଅଛି, ଆପଣମାନେ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତା ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 23 ତାରିଖ ବୁଧବାର ଦିନ ରାହୁ କେତୁଙ୍କର ଚଳନ ହେବ। ରାହୁ ବିଶେଷ ଭାବରେ ବୃଷ ରାଶିକୁ ଚଳନ କରିବେ ଏବଂ କେତୁ ବିଛା ରାଶିକୁ ଚଳନ କରିବେ। ଆମେ ଏ ଅଧ୍ୟାୟରେ କେବଳ କେତୁଙ୍କ ଚଳନ ଉପରେ ଜାଣିବା ଏବଂ ରାହୁଙ୍କ ଚଳନର ଭିଡ଼ିଓ ପୂର୍ବରୁ ହେଇସାରିଛି। ଆପଣମାନେ କମେଣ୍ଟ ବକ୍ସରେ ଲିଙ୍କ ଅଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, କେତୁ ହେଉଛି ଏକ ମୋକ୍ଷକାରକ ଗ୍ରହ, ଆଧ୍ୟାତ୍ମିକ ମାର୍ଗର ଗ୍ରହ ଏବଂ ଯଦି ଜାତକରେ ଆପଣଙ୍କର କେତୁ ଗ୍ରହ ବହୁତ ପାୱାରଫୁଲ୍ ଥାଏ, ତାହେଲେ ଜୀବନରେ ଅନେକ ଉତ୍ତରୋତ୍ତର ଉନ୍ନତି ମଧ୍ୟ ହୋଇଥାଏ। ଏମାନେ ହେଉଛନ୍ତି ଛାୟାଗ୍ରହ। ବିଶେଷ ଭାବରେ ରାହୁ ଏବଂ କେତୁ ଛାୟାଗ୍ରହ ଏବଂ ଏମାନେ ସବୁବେଳେ ବକ୍ରି ଭାବରେ ଗତି କରନ୍ତି, ପରସ୍ପର ସହିତ 180 ଡିଗ୍ରୀ ଦୂରତାରେ ରହିଥାନ୍ତି। ରାହୁ ଯେଉଁଠି ରହିଥାନ୍ତି, ତାର ସପ୍ତମ ସ୍ଥାନରେ ଠିକ୍ କେତୁ ରହିଥାନ୍ତି। ଆମେ ଏହାକୁ ଯଦି ଏକ ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଝିବା, ପୃଥିବୀର କକ୍ଷପଥ ଏବଂ ଚନ୍ଦ୍ରମାଙ୍କର କକ୍ଷପଥ ଉଭୟ ପାର୍ଶ୍ୱରେ ଯେଉଁଠି ମିଶିଥାଏ ବା ଯେଉଁଟା କଟିଂ ବିନ୍ଦୁ ଥାଏ, ସେଇ ବିନ୍ଦୁ ଦୁଇଟି ହେଉଛି ରାହୁ କେତୁ। ଏହାକୁ ଆମେ ନର୍ଥ ନୋଡ଼ କହିଥାଉ ଏବଂ ସାଉଥ ନୋଡ଼ ମଧ୍ୟ କହିଥାଉ। ବିଶେଷ ଭାବରେ ରାହୁଙ୍କୁ ଆମେ ନର୍ଥ ନୋଡ଼ ଏବଂ କେତୁକୁ ଆମେ ସାଉଥ ନୋଡ଼ କହିଥାଉ। ପୁରାଣ କଥା ଅନୁଯାୟୀ ରାହୁ କେତୁଙ୍କ କଥା ଯଦି ଆମେ ବିଚାର କରିବା, ଯେତେବେଳେ ଅମୃତ ପାନ ହେଉଥିଲା, ସେହି ସମୟରେ ମାୟାର ସ୍ଥିତି ରଚାଇ ରାହୁ ଅମୃତପାନ କରିଥିଲା ଏବଂ ଯେତେବେଳେ ଶ୍ରୀ ବିଷ୍ଣୁ ଏହା ଜାଣିପାରିଲେ, ରାହୁର ମସ୍ତକ କାଟି ଦେଇଥିଲେ। କିନ୍ତୁ ମସ୍ତକ କାଟିଲା ପରେ ମଧ୍ୟ ରାହୁ ଜୀବିତ ଅବସ୍ଥାରେ ରହିଥିଲା, ଯେହେତୁ ସେ ଅମୃତ ପାନ କରିଥିଲା। ତେଣୁ ମସ୍ତକଟିକୁ ଆମେ ରାହୁ ବୋଲି କହିଥାଉ ଏବଂ ମସ୍ତକ ତଳକୁ ପାଦ ପର୍ଯ୍ୟନ୍ତ ଥିବା ଅଙ୍ଗକୁ ଆମେ କେତୁ ବୋଲି କହିଥାଉ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀରେ କେତୁଙ୍କର ସ୍ଥିତି ଯଦି ଆପଣଙ୍କର ବହୁତ ବଳବାନ ଥାଏ, ବିଶେଷ କରି ଆପଣଙ୍କର ଜୀବନରେ ଆଧ୍ୟାତ୍ମିକ ଉନ୍ନତି ହେବାର ଅନେକ ସମ୍ଭାବନା ଥାଏ। ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ ଆପଣ କରିଥାନ୍ତି ଏବଂ ଜୀବନର ଶେଷ ପର୍ଯ୍ୟାୟରେ ମଧ୍ୟ ମୋକ୍ଷ ପ୍ରାପ୍ତି ଆପଣଙ୍କର ହୋଇଥାଏ। ତନ୍ତ୍ର ମନ୍ତ୍ର ଇତ୍ୟାଦିରେ ଅନେକ ରୁଚି ରହିଥାଏ। ଫରେନ୍ ଟ୍ରେଡ଼ିଂ, ଫରେନ୍ ସମ୍ବନ୍ଧୀୟ ବା ବିଦେଶ ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିଥାଏ। କମ୍ପ୍ୟୁଟର ଜନିତ ଶିକ୍ଷା କ୍ଷେତ୍ରରୁ ଏବଂ କମ୍ପ୍ୟୁଟର ଜନିତ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମିଳିଥାଏ ଏବଂ ଏଥିସହିତ ସିକ୍ରେଟିଭ୍ କାର୍ଯ୍ୟ ଗୁଡ଼ିକ, ଯେଉଁଗୁଡ଼ିକ ଗୁପ୍ତ ଚର ଜନିତ ଯେଉଁ ସବୁ କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ମିଳିଥାଏ। ଏବଂ ଧର୍ମ ସମ୍ବନ୍ଧୀୟ ଯେତେ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିସହିତ ଆଶ୍ରମର କାର୍ଯ୍ୟ ଯେଉଁଗୁଡ଼ିକ ରହିଛି, ସେସବୁରେ କେତୁଙ୍କର ଭୂମିକା ଅନେକ ରହିଥାଏ। ଦର୍ଶକ ବନ୍ଧୁ, ତେଣୁ କେତୁ ଗ୍ରହଙ୍କର ପୋଜିସନ୍ ଆପଣଙ୍କର ଜନ୍ମ ଜାତକରେ ଉଚ୍ଚସ୍ଥ ହେବା ଆବଶ୍ୟକ ଏବଂ ଶୁଭ ଭାବ, ବିଶେଷ କରି ଉପଚୟ ଭାବ ଗୁଡ଼ିକ ଯଦି ଆମେ ଦେଖିବା, ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଯଦି କେତୁ ଗ୍ରହ ରହିଥାନ୍ତି, ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି ଏବଂ ଦ୍ୱାଦଶ ଭାବରେ କେତୁଙ୍କର ଅବସ୍ଥାନ ଯଦି ରହିଥାଏ, ବିଶେଷ ଭାବରେ ମୋକ୍ଷ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ, ଯେଉଁମାନେ ସେ ଦିଗରେ ପ୍ରାୟତଃ ଇଚ୍ଛା ରଖିଛନ୍ତି। ଏବଂ ଦର୍ଶକ ବନ୍ଧୁ, ଏଥିସହିତ ବିଶେଷ କରି ଆପଣଙ୍କର ମେଡ଼ିକାଲ ରିଲେଟେଡ଼ କ୍ଷେତ୍ରରେ ମଧ୍ୟ କେତୁଙ୍କର ଭୂମିକା ଅନେକ ରହିଛି ଏବଂ ଅକଲ୍ଟ ସାଇନ୍ସ ଯେଉଁଗୁଡ଼ିକ ଗୁପ୍ତ ରହସ୍ୟମୟ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ଯେଉଁମାନେ ଏସବୁ ଅଧ୍ୟୟନ କରୁଛନ୍ତି, ସେଥିରେ ମଧ୍ୟ କେତୁଙ୍କର କିଛି ନା କିଛି ଭୂମିକା ରହିଛି। ଯଦି କେତୁ ଗ୍ରହ ଆପଣଙ୍କର ଜନ୍ମ ଜାତକରେ ଖରାପ ଅବସ୍ଥାରେ ରହିଥାନ୍ତି, ତାହେଲେ ବିଶେଷ କରି ଗୁଣି ଟୁଣି ବା ତନ୍ତ୍ର ମନ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ ବା କଷ୍ଟ ଭୋଗିବାର ସମ୍ଭାବନା ଗୁଡ଼ିକ ରହିଥାଏ। ମୂତ୍ର ରୋଗ, ଆକସ୍ମିକ ଭାବେ ଦୁର୍ଘଟଣା ହୋଇଥାଏ, ଗଣ୍ଠିବାତ, ରକ୍ତ ବିକାର ଏବଂ ପାଦ ନଖ କଳା ପଡ଼ିଯିବାର ଅନେକ ସମ୍ଭାବନା ଗୁଡ଼ିକ ରହିଥାଏ। କେତୁ ପ୍ରାୟତଃ ମଙ୍ଗଳଙ୍କ ପରି ଫଳ ଗୁଡ଼ିକ ଦେଇଥାନ୍ତି। ଯେମିତି ରାହୁ ଶନିଙ୍କ ପରି ଫଳ ଦେଇଥାନ୍ତି, ସମ୍ପୂର୍ଣ୍ଣ ରୂପେ କେତୁକୁ ଆମେ ମଙ୍ଗଳଙ୍କ ପରି ଫଳ ଦେଇଥାନ୍ତି ବୋଲି ବିବେଚନା ଏଠାରେ କରିବା। ତେଣୁ ଦର୍ଶକ ବନ୍ଧୁ, କେତୁଙ୍କର ସ୍ଥିତି ନିଶ୍ଚିତ ପ୍ରକାରେ ଜନ୍ମକୁଣ୍ଡଳୀରେ ମଜବୁତ ହେବା ଆବଶ୍ୟକ। ଯଦି କେତୁ ଗ୍ରହଙ୍କର ସ୍ଥିତି ଆପଣଙ୍କର ଜନ୍ମଜାତକରେ ଖରାପ ରହିଛି, ଆପଣ କେତୁ ଜନିତ ପୀଡ଼ା ଭୋଗ କରୁଛନ୍ତି ଏବଂ କେତୁଙ୍କର ମହାଦଶା ଅନ୍ତର୍ଦଶା ଚାଲିଛି, ଜନ୍ମଜାତକରେ ଅଶୁଭ ଭାବରେ କେତୁ ରହିକରି ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଥାନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ଗଣେଶଙ୍କର ଉପାସନା କରନ୍ତୁ, କୁକୁରକୁ ନିୟମିତ ଭାବେ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ ଏବଂ କମଳ ଇତ୍ୟାଦି ଦାନ କରନ୍ତୁ ଏବଂ ମା ଧୂମାବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା କବଚ ପାଠ କରନ୍ତୁ ଏବଂ ଏଥିସହିତ ଅଶ୍ୱଗନ୍ଧା ମୂଳ ଆପଣ ଧାରଣ କରନ୍ତୁ। ଯଦି ପୁରୁଷ ହୋଇଛନ୍ତି ତାହେଲେ ଡାହାଣ ହସ୍ତରେ ଏବଂ ଯଦି ନାରୀ ହୋଇଛନ୍ତି ବାମ ହସ୍ତରେ ଯଦି ଧାରଣ କରିବେ ତାହେଲେ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳ କିପରି ରହିବ କେତୁଙ୍କ ଚଳନକୁ ନେଇ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସ 23 ତାରିଖ ଦିନ ଯେହେତୁ କେତୁଙ୍କର ଚଳନ ହେଉଛି, ବିଶେଷ ଭାବରେ ଯଦି ମେଷ ରାଶିର ସ୍ଥିତି ଆମେ ଦେଖିବା, ମେଷ ରାଶିର ଅଷ୍ଟମରେ କେତୁଙ୍କର ଚଳନ ହେବ, ଯାହାଫଳରେ ଆପଣ ଏଇ ଯେଉଁ ସମୟରେ ବିଶେଷ କରି କିଛିଟା ସତର୍କତା ଅବଲମ୍ବନ କରିବେ, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କୌଣସି ସ୍ଥିତିରେ ବା କୌଣସି ପରିସ୍ଥିତିରେ କିଛି ଖଣ୍ଡିଆ ଖାବରା ହେବାର ସମ୍ଭାବନା କିମ୍ବା ଦୁର୍ଘଟଣା ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ରହିଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ ଏ 18 ମାସ ଏବଂ ଏହି ସମୟରେ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବାର ସମୟ ଗୁଡ଼ିକ ରହିବ ଏବଂ ସାଧନା ମାର୍ଗରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟ ଏବଂ ବୈଦେଶିକ କାର୍ଯ୍ୟ ଏବଂ ବିଦେଶକୁ ଯାତ୍ରା କରିବାର ଅନେକ ସୁଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ସେସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କେତୁ ଗ୍ରହଙ୍କର ଅଶୁଭ ଫଳ ମିଳୁଛି ବା ମେଷ ରାଶିର ବ୍ୟକ୍ତି ଆପଣ ହୋଇଛନ୍ତି, ଯଦି ଆପଣଙ୍କୁ କିଛି ନା କିଛି ଅଶୁଭ ଫଳ ପ୍ରାପ୍ତ ହେଉଛି, ତାହେଲେ ନିୟମିତ ଭାବେ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏଥିସହିତ ଆପଣ ମା ଧୂମାବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ କବଚ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କିପରି ରହିବ। ବୃଷ ରାଶିର ଯଦି ଦେଖିବା, ସପ୍ତମରେ କେତୁଙ୍କର ଚଳନ ହେବ। ଏଇ ଯେଉଁ ସମୟ ରହିବ, ପ୍ରାୟତଃ 18 ମାସ ସମୟ ଯେଉଁ ରହିବ, ଆପଣଙ୍କୁ ଜଗି ରଖି ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ, ବିଶେଷ କରି ବ୍ୟବସାୟ ବାଣିଜ୍ୟ ଏବଂ ଦାମ୍ପତ୍ୟ ଜୀବନରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଯଦି ପୂର୍ବରୁ ଖରାପରେ ଚାଲୁଛି, ତାହେଲେ ଏ ସମୟ ପ୍ରାୟତଃ ବହୁତ ଅଶୁଭତ୍ୱ ଆପଣଙ୍କ ଜୀବନରେ ପ୍ରଦାନ କରିବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କନଫ୍ୟୁଜ୍ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ବ୍ୟବସାୟ ବାଣିଜ୍ୟରେ ସମୟ ସମୟ କିଛି ହାନି ହେବାର ପରିଲକ୍ଷିତ ଥିବାରୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ଭାବିଚିନ୍ତି ବୁଦ୍ଧି ବିଚାରି କରି ଏବଂ ଥଣ୍ଡା ମିଜାଜରେ ଡିସିସନ୍ ଗୁଡ଼ା ଯେତେ ନେବେ ଆପଣଙ୍କ ପାଇଁ ଭଲ ରହିବ। ଯେତେ ଆପଣ ଓଭର କନଫିଡେନ୍ସ ଠାରୁ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ଶୁଭ ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ପ୍ରବାସୀମାନଙ୍କ ପାଇଁ କିଛି କଷ୍ଟକର ସମୟ ରହିବ, ତେଣୁ ସେଥିପ୍ରତି ଆପଣଙ୍କୁ ସଚେତନତା ହେବାକୁ ପଡ଼ିବ। ଆପଣଙ୍କ ଜୀବନରେ ଯଦି କେତୁ ଗ୍ରହ କଷ୍ଟ ଦେଉଛନ୍ତି, ତାହେଲେ ନିୟମିତ ଭାବେ ଆପଣ ଗଣେଶଙ୍କର ଉପାସନା କରନ୍ତୁ, କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ ଏବଂ ଏଥିସହିତ ଆପଣ ଅଶ୍ୱଗନ୍ଧା ଚେରକୁ ସଂଗ୍ରହ କରି ଯଦି ପୁରୁଷ ହୋଇଛନ୍ତି ଡାହାଣ ବାହୁରେ ଲଗାଇବେ ଏବଂ ଯଦି ସ୍ତ୍ରୀ ହୋଇଛନ୍ତି ବାମ ବାହୁରେ ଲଗାଇବେ। ବିଶେଷ କରି କେତୁଙ୍କ ବୀଜ ମନ୍ତ୍ରରେ 108 ଥର ମଇଁଷି ଘିଅରେ ହୋମ କରି ଆପଣ ଏହାକୁ ଲଗାଇ ପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ମିଥୁନ ରାଶିର ସ୍ଥିତି କିପରି ରହିବ। ମିଥୁନ ରାଶିର ଷଷ୍ଠରେ କେତୁ ଚଳନ କରିବେ, ଯାହାଫଳରେ ଆପଣଙ୍କ ପାଇଁ ଏ କେତୁ ଚଳନ ବହୁତ ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ଆପଣଙ୍କର ଯଦି କୋର୍ଟ ଇତ୍ୟାଦି କେସ୍ କିଛି ଚାଲିଛି, ସେଥିରୁ ଆପଣଙ୍କୁ ଜୟ ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ, ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ସେ ଦିଗରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା ତାହା ମଧ୍ୟ ଦୂରୀଭୂତ ହେବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଏବଂ ଏଥିସହିତ ଏଇ ଯେଉଁ ସମୟ ରହିବ, ବିଶେଷ କରି ଖାଦ୍ୟପେୟରେ କିଛି ଅନିୟମିତତା ଦେଖାଯାଇପାରେ, ତେଣୁ ବିଶେଷ ଭାବରେ ଆପଣଙ୍କୁ ସେଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ। ତେଣୁ ଆପଣ ପାଇଁ ଏ କେତୁଙ୍କ ଚଳନ ବିଶେଷ ଭାବରେ ଏସବୁ ଦିଗରେ ବିଶେଷ ଶୁଭଫଳ ଗୁଡ଼ିକ ପ୍ରଦାନ କରିବ। ଯଦି କେତୁ ଗ୍ରହ ଆପଣଙ୍କ ଜୀବନରେ ପୀଡ଼ା ଦେଉଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଗଣେଶଙ୍କର ଉପାସନା କରନ୍ତୁ ଏବଂ ଏଥିସହିତ କୁକୁରଙ୍କୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ ଏବଂ ମା ଧୂମାବତୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ କବଚ ପାଠ ନିୟମିତ ଭାବେ କରନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ପଞ୍ଚମରେ କେତୁଙ୍କର ଚଳନ ହେବ। ଏଇ ଯେଉଁ ସମୟ ରହିବ, ଆପଣ ଓଭର କନଫିଡେନ୍ସ ଠାରୁ ଦୂରେଇ ରହିବେ, କାରଣ ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ବିଶେଷ କରି ଯେଉଁମାନେ ବୈଷୟିକ ଶିକ୍ଷା ବା ଟେକ୍ନୋଲୋଜି ଜନିତ କିଛି ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ କିଛି ନା କିଛି ଶୁଭଫଳ ଏ କେତୁ ପ୍ରଦାନ କରିବ, ବିଶେଷ କରି ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ। କିନ୍ତୁ ଆପଣ ଅଧିକ ହାର୍ଡ଼ୱାର୍କ କରିବେ ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ ଏବଂ ଆତ୍ମୀୟ ସ୍ୱଜନଙ୍କ ସହିତ କିଛି କଳହ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ସମସ୍ତଙ୍କ ସହିତ ମିତ୍ରତାପୂର୍ଣ୍ଣ ବ୍ୟବହାର ଏ ସମୟରେ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ସନ୍ତାନ ଜନିତ କିଛି କଷ୍ଟ ଆପଣ ଭୋଗି ପାରନ୍ତି, ସେଥିପାଇଁ ସନ୍ତାନଙ୍କର ଶାରୀରିକ ପୀଡ଼ା କିଛି ଉପୁଜିପାରେ, ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ପେଟ ଜନିତ ସମସ୍ୟା କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ରିଲେସନସିପ୍ରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ସମୟ ରହିବ, ଆଧ୍ୟାତ୍ମିକ ମାର୍ଗରେ ଆପଣ ଯେତେ ପରିଚାଳିତ ହେବେ ଏବଂ ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ, ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଏଥିସହିତ ମା ଧୂମାବତୀଙ୍କର ପୂଜା ଅର୍ଚ୍ଚନା ନିୟମିତ ଭାବେ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ବିଶେଷ ଭାବରେ ଆପଣଙ୍କୁ ପରିଲକ୍ଷିତ ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିର ଚତୁର୍ଥରେ କେତୁଙ୍କର ଚଳନ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ କୌଣସି ନା କୌଣସି କ୍ଷେତ୍ରରେ ମାନସିକ ସ୍ତରରେ କିଛି ଅଶାନ୍ତି ଭୋଗ କରିପାରନ୍ତି। ବିଶେଷ ଭାବରେ ମାନସିକ ଚିନ୍ତାରେ ଆପଣ ଭ୍ରମିତ ହୋଇପାରନ୍ତି ଏବଂ ଯଦି ଆପଣଙ୍କର ଜନ୍ମଜାତକରେ କେତୁ ଗ୍ରହ ବହୁତ ବଳବାନ ସ୍ଥିତିରେ ରହିଥିବେ, ତାହେଲେ ଏହି ସମୟରେ ଆପଣଙ୍କୁ ବାହନ ଇତ୍ୟାଦି ସୁଖ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏହା ପ୍ରଦାନ କରିବ। ଘର ପରିବାର ଠାରୁ ଦୂରେଇ ରହି କୌଣସି କାର୍ଯ୍ୟ କରିବାର ସମ୍ଭାବନା ଗୁଡ଼ିକ ରହିଛି କିମ୍ବା ଗୃହ ଇତ୍ୟାଦି ଆପଣ ପରିବର୍ତ୍ତନ କରିପାରନ୍ତି। ଏବଂ ଏହି ସମୟରେ ମାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ମଧ୍ୟ ଦେବାକୁ ପଡ଼ିବ ଏବଂ ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଯେତେ ସୁସମ୍ପର୍କ ସ୍ଥାପନ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ନହେଲେ ସମୟ ସମୟ କିଛି ବାଦ ବିବାଦ, କିଛି ମନୋମାଳିନ୍ୟ ସେ ଦିଗରେ ହେବାର ସମ୍ଭାବନା ଗୁଡ଼ିକ ରହିଛି, ସେଥିପ୍ରତି ଆପଣଙ୍କୁ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିୟମିତ ଭାବେ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱଗନ୍ଧା ମୂଳ ସଂଗ୍ରହ କରି ଆପଣ ଯଦି ପୁରୁଷ ହୋଇଛନ୍ତି, ବିଶେଷ ଭାବରେ କେତୁଙ୍କର ବୀଜ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଆପଣ ଡାହାଣ ହସ୍ତରେ ଲଗାନ୍ତୁ। ଯଦି ନାରୀ ହୋଇଛନ୍ତି ତାହେଲେ ବାମ ହସ୍ତରେ ବା ବାମ ବାହୁରେ ଲଗାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶିର ତୃତୀୟରେ କେତୁଙ୍କର ଚଳନ ହେବ, ଯାହାଫଳରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଗୁଡ଼ିକ କେତୁ ପ୍ରଦାନ କରିବେ। ବିଶେଷ କରି ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଆପଣଙ୍କର ଉଦ୍ୟମ ଭଲ ରହିବ ଏବଂ ସେ ଦିଗରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଶତ୍ରୁମାନେ ନାଶ ହେବେ ଏବଂ ସୁଖ କିଛି ନା କିଛି ଦିଗରୁ ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହିଛି। ଧନ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ସେ ଦିଗରେ ଆପଣଙ୍କୁ ପରିଶ୍ରମ ଅଧିକ କରିବା ଆବଶ୍ୟକ ଏବଂ ଭ୍ରାତୃ ବିବାଦ କିଛି ଉପୁଜିବାର ସମ୍ଭାବନା ରହୁଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଅଧିକ ଅଧିକ ପ୍ରୋଜେକ୍ଟ ଇତ୍ୟାଦି କାମ କରିବେ ଏବଂ ସେଥିରୁ ମଧ୍ୟ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ନିୟମିତ ଭାବେ ଆପଣ ମା ଧୂମାବତୀଙ୍କର ଉପାସନା କରନ୍ତୁ, କବଚ ପାଠ କରନ୍ତୁ, ଦେଖିବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ଦ୍ୱିତୀୟରେ କେତୁଙ୍କର ଚଳନ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଆପଣଙ୍କୁ କିଛି ଜଗି ରଖି ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ବୁଦ୍ଧି ବିଚାରି କରି ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ କାହା ସହିତ ବାଦ ବିବାଦ କରନ୍ତୁ ନାହିଁ କି ଖରାପ ଭାଷା କାହାକୁ ପ୍ରୟୋଗ କରନ୍ତୁ ନାହିଁ। ଆତ୍ମୀୟ ସ୍ୱଜନଙ୍କ ସହିତ କିଛି କଳହ ପରିସ୍ଥିତି ଉପୁଜିବାର ସମ୍ଭାବନା ଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଧନ କିପରି ଅପବ୍ୟୟ ନ ହେବ ସେଥିପ୍ରତି ଆପଣଙ୍କୁ ମଧ୍ୟ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଏଇ ଯେଉଁ ଦ୍ୱିତୀୟସ୍ଥ ରାହୁ କିଛି ନା କିଛି ଦିଗରେ ଧନ ହାନି ମଧ୍ୟ କରିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଫ୍ୟାମିଲି ରିଲେଟେଡ଼ କିଛି ଇସ୍ୟୁ ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଅଳ୍ପ କଥା ପ୍ରାୟତଃ କହିବେ। ବିଶେଷ କୌଣସି କାର୍ଯ୍ୟ କଲା ପୂର୍ବରୁ କାହାକୁ ସେ କାର୍ଯ୍ୟ ବିଷୟରେ ଆପଣ ଜଣାଇବା ନାହିଁ ଯେପର୍ଯ୍ୟନ୍ତ ସେ କାର୍ଯ୍ୟରେ ଆପଣଙ୍କୁ ସକ୍ସେସ୍ ମିଳିନାହିଁ। ତେଣୁ ଆପଣଙ୍କର ରାଶି ପାଇଁ କିଛି ନା କିଛି ସମସ୍ୟା ରହିଥିବାରୁ ଆପଣଙ୍କୁ ପ୍ରତ୍ୟେକଟି ଦିଗରେ ସଚେତନତା ହେଇ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ନିୟମିତ ଭାବେ ଆପଣ ଗଣେଶଙ୍କର ଉପାସନା କରନ୍ତୁ ଏବଂ ବିଶେଷ ଭାବରେ କୁକୁରକୁ ନିୟମିତ ଭାବେ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଏଥିସହିତ ମା ଧୂମାବତୀଙ୍କର ପୂଜାର୍ଚ୍ଚନା ସହିତ କବଚ ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିରେ ହିଁ କେତୁଙ୍କର ଚଳନ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ବିଶେଷ କରି ଆଧ୍ୟାତ୍ମିକ ମାର୍ଗରେ ଆପଣ ପରିଚାଳିତ ହେବେ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୁଡ଼ିକ କରିବା ପାଇଁ ମନରେ ଅନେକ ଇଚ୍ଛା ଶକ୍ତି ଜାଗ୍ରତ ହେବ ଏବଂ ସମୟ ସମୟ କିଛି ଭୟଭ୍ରାନ୍ତି ଆସିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଶାରୀରିକ ପୀଡ଼ା କିଛି ଅନୁଭବ କରିପାରନ୍ତି। ଏବଂ ଏଥିସହିତ ସ୍ପିରିଚୁଆଲ ରିଲେଟେଡ଼ ଯେତେ ପ୍ରକାର କାର୍ଯ୍ୟ ରହିଛି, ମେଡ଼ିଟେସନ୍ ହେଉ, ଯୋଗ ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ନିୟମିତ ଭାବେ ଆପଣ ମା ଧୂମାବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କବଚ ପାଠ କରନ୍ତୁ, କୁକୁରକୁ ନିୟମିତ ଭାବେ ସନ୍ଧ୍ୟା ସମୟରେ ଖାଇବାକୁ ଦିଅନ୍ତୁ, କମଳ ଇତ୍ୟାଦି କୌଣସି ବ୍ରାହ୍ମଣଙ୍କୁ କିମ୍ବା ଗରିବ ଲୋକକୁ ଦାନ ଧର୍ମ କରିଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ବିଶେଷ କରି ଦ୍ୱାଦଶରେ କେତୁଙ୍କର ଚଳନ ହେବ। ଏଇ ଯେଉଁ ସମୟ ରହିବ ବିଶେଷ କରି ଆପଣ ଯଦି କୌଣସି ମୋକ୍ଷ ପ୍ରାପ୍ତି ପାଇଁ ଇଚ୍ଛା କରିଛନ୍ତି, ତାହେଲେ ଏ 18 ମାସ ଆପଣଙ୍କୁ ଅନେକ ସୁଯୋଗ ଦେବ ଏବଂ ସେ କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବ ଏବଂ ସ୍ପିରିଚୁଆଲ ଆକ୍ଟିଭିଟି ଅଧିକ ରହିବ। ବିଶେଷ ଭାବରେ ଯୋଗ, ମେଡ଼ିଟେସନ୍, ଚାରିଟେବୁଲ ଟ୍ରଷ୍ଟ ଇତ୍ୟାଦିରେ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ ଏବଂ ଏଥିସହିତ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ବୈଦେଶିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଦେଶ ଯାତ୍ରା ମଧ୍ୟ ଆପଣ କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ କୌଣସି ଖରାପ କାର୍ଯ୍ୟ କରନ୍ତୁ ନାହିଁ, ଯେମିତି ବନ୍ଧନରେ ଆପଣ ନ ପଡ଼ିପାରନ୍ତି ବା ପୋଲିସ ଇତ୍ୟାଦି ବା କେସ୍ ଇତ୍ୟାଦିରେ ଯେପରି ନ ପଡ଼ିଯାଆନ୍ତି। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ନିୟମିତ ଭାବେ ଆପଣ ମା ଧୂମାବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କବଚ ପାଠ କରନ୍ତୁ ଏବଂ ଅଶ୍ୱଗନ୍ଧାର ଚେର ଆପଣ ଯଦି ପୁରୁଷ ହୋଇଛନ୍ତି ଡାହାଣ ବାହୁରେ ଲଗାନ୍ତୁ ଏବଂ ଯଦି ନାରୀ ହେଇଛନ୍ତି ବାମ ବାହୁରେ ଲଗାନ୍ତୁ। ବିଶେଷ କରି ପୂଜା ଅର୍ଚ୍ଚନା କରି ଆଣିବେ ଏବଂ କେତୁଙ୍କ ବୀଜ ମନ୍ତ୍ରରେ ମଇଁଷି ଘିଅରେ ଆହୁତି ଦେଇ ଏହାକୁ ପୂଜା କଲା ପରେ ଆପଣ ଧାରଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଏକାଦଶରେ କେତୁଙ୍କର ଚଳନ ହେବ, ଆପଣଙ୍କ ପାଇଁ ଅନେକ ଶୁଭଫଳ ଆଣିଦେବ। ଯାହା ବି ଇଚ୍ଛା କରିଛନ୍ତି ସେ ଇଚ୍ଛା କିଛି ନା କିଛି ପୂର୍ତ୍ତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ କନଫ୍ୟୁଜ୍ ମେଣ୍ଟାଲିଟି ଦୂରେଇ ରହି ଏବଂ ପୁରା ପିସଫୁଲ୍ ମାଇଣ୍ଡରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ଆପଣ କାହାକୁ ସେ କାର୍ଯ୍ୟ ସମ୍ବନ୍ଧରେ ଜଣେଇବେ ନାହିଁ ଏବଂ କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବେ, ମଝିରୁ ଛାଡ଼ିଦେବେ ନାହିଁ। ଏବଂ ଏଇ ଯେଉଁ ସମୟ ରହିବ ବିଶେଷ କରି ଆପଣଙ୍କର ଭାଗ୍ୟ କ୍ଷେତ୍ରରେ କିଛି ନା କିଛି ଉନ୍ନତି ହେବ, ଆପଣ ଭାଗ୍ୟଶାଳୀ ହୋଇପାରନ୍ତି ବା ଆପଣଙ୍କର ବିଶେଷ କରି କମ୍ପ୍ୟୁଟର ଜନିତ କାର୍ଯ୍ୟ, ଫରେନ୍ ଟ୍ରେଡ଼ିଂ, ତନ୍ତ୍ର ମନ୍ତ୍ର ଇତ୍ୟାଦିରେ ଯଦି କାର୍ଯ୍ୟ କରୁଛନ୍ତି ସେ ଦିଗରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ସିକ୍ରେଟିଭ୍ ଏଜେନ୍ସିରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ସେ ଦିଗରୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଭଲ ବନ୍ଧୁ ଜଣେ ପ୍ରାପ୍ତ ହେବାର କିଛି ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏକାଦଶ କେତୁ ପ୍ରାୟତଃ ଅନେକ ଦିଗରୁ କିଛି ନା କିଛି ଶୁଭଫଳ ନିଶ୍ଚିତ ପ୍ରକାରେ ପ୍ରାପ୍ତ କରାଇବାର ଯୋଗ ଗୁଡ଼ିକ ରହିଛି। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିୟମିତ ଭାବେ ବିଶେଷ କରି କୁକୁରକୁ ସନ୍ଧ୍ୟା ସମୟରେ ଖାଇବାକୁ ଦିଅନ୍ତୁ, ମା ଧୂମାବତୀଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ ଏବଂ କବଚ ପାଠ ମଧ୍ୟ କରନ୍ତୁ। ଏଥିସହିତ ଗଣେଶଙ୍କର ପୂଜା ଅର୍ଚ୍ଚନା ନିୟମିତ ଭାବେ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ଦଶମରେ କେତୁଙ୍କର ଚଳନ ହେବ। ଏଇ ଯେଉଁ ସମୟ ରହିବ ଆପଣ ଜବ୍ ଚେଞ୍ଜେସ୍ କରିବାର ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଏବଂ ଯଦି ଭଲ କିଛି ଆପଣଙ୍କର ସୁଯୋଗ ଆସୁଛି ତାହେଲେ ସେ ଦିଗରେ ଆପଣ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପ୍ରକାର ସଫଳତା ମିଳିବାର ଯୋଗ ରହିଛି। ଏବଂ କର୍ମମୟ ଜୀବନରେ କିଛି ଅଶାନ୍ତି ଉପୁଜିବାର ସମୟ ସମୟ ଯୋଗ ଥିବାରୁ ଆପଣଙ୍କୁ ପ୍ରତ୍ୟେକ ଦିଗରେ ସଚେତନତା ହେଇ କାର୍ଯ୍ୟଗୁଡ଼ିକ କରିବାକୁ ଏ ସମୟରେ ପଡ଼ିବ। ପିତାଙ୍କର ଶାରୀରିକ କଷ୍ଟ କିଛି ଅନୁଭବ ହେବାର ଯୋଗ ଗୁଡ଼ିକ ରହୁଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ବେଳେବେଳେ ଆପଣଙ୍କର ଜନ୍ମଜାତକରେ ଯଦି କେତୁଙ୍କର ସ୍ଥିତି ବହୁତ ଭଲ ଥାଏ, ତାହେଲେ ଅଚାନକ ଭାବେ ପଦୋନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ମୋହ ମାୟାରେ ନ ପଡ଼ି ପ୍ରତ୍ୟେକ କାର୍ଯ୍ୟ ଆପଣ ଯେତେ କରିବେ, ତାହେଲେ ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ହେବ ଏବଂ ଦୂର ସ୍ଥାନରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ନିୟମିତ ଭାବେ ଗଣେଶଙ୍କର ଉପାସନା କରନ୍ତୁ ଏବଂ କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ ଏବଂ ଏଥିସହିତ ମା ଧୂମାବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କବଚ ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିର ନବମରେ କେତୁଙ୍କର ଚଳନ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ପିତାଙ୍କୁ କିଛି କଷ୍ଟ ମିଳିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ସ୍ପିରିଚୁଆଲ ଆକ୍ଟିଭିଟି ଅଧିକ ରହିବ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଧିକ ଯୋଗଦାନ ହେବାର ଯୋଗ ଗୁଡ଼ିକ ରହିଛି। ବିଶେଷ କରି ଯୋଗ, ମେଡ଼ିଟେସନ୍, ପ୍ରାଣାୟାମ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଅଧିକ ଆକ୍ଟିଭିଟି ହେବାର ଯୋଗ ଗୁଡ଼ିକ ରହିଛି। ଚାରିଟେବୁଲ ଟ୍ରଷ୍ଟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଯୋଗଦାନ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଏବଂ ଆପଣଙ୍କର ପରିଶ୍ରମ ଯେମିତି ରହିବ, ତଦନୁଯାୟୀ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଫଳ ପ୍ରାପ୍ତି ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଧର୍ମସ୍ଥଳକୁ ମଧ୍ୟ ଯାତ୍ରା କରିବାର ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ବିଦେଶକୁ ମଧ୍ୟ କିଛି ନା କିଛି ଯାତ୍ରା କରିବାର ସୁଯୋଗ ମଧ୍ୟ ଆସିବାର ସମ୍ଭାବନା ଗୁଡ଼ିକ ରହିଥିବାରୁ ଆପଣଙ୍କ ପାଇଁ ବିଶେଷ ଭାବରେ ଏସବୁ ଦିଗରେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଆପଣ ଯଦି ମୀନ ରାଶିର ବ୍ୟକ୍ତି ହେଇଛନ୍ତି, ତାହେଲେ ଆପଣଙ୍କର ଜୀବନରେ ଯଦି କେତୁଙ୍କର ସମସ୍ୟା କିଛି ନା କିଛି ରହିଛି, ତାହେଲେ ପ୍ରତ୍ୟେକ ଦିନ କୁକୁରଙ୍କୁ ସନ୍ଧ୍ୟା ସମୟରେ ଖାଇବାକୁ ଦିଅନ୍ତୁ। ବିଶେଷ କରି ଗରିବ ଅସହାୟ ଲୋକଙ୍କୁ ଆପଣ କମଳଟିଏ ଦାନ କରିଦିଅନ୍ତୁ ଏବଂ ଏଥିସହିତ ଆପଣ ମା ଧୂମାବତୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ କବଚ ପାଠ ନିୟମିତ ଭାବେ କରନ୍ତୁ, ଦେଖିବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କେତୁ ଚଳନ ସମ୍ପର୍କରେ ଏକ ବିଶେଷ କାର୍ଯ୍ୟକ୍ରମ। ଯଦି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଆପଣଙ୍କର ମତାମତ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।